ପ୍ରତୀକ୍ଷାର ଅନ୍ତ ହେଇଛି। ରାମ ଜନ୍ମଭୂମି ମୁକ୍ତି ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ହେବା ଦିନଠାରୁ ତାର ସଂକଳ୍ପ ପତ୍ରରେ ଭାରତୀୟ ଜନତା ପାର୍ଟି ରାମ ମନ୍ଦିର, ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା କରିବା ସଂକଳ୍ପ ପତ୍ରରେ ତାର ପ୍ରତିଶ୍ରୁତି, ନିର୍ବାଚନ ପ୍ରତିଶ୍ରୁତି ରଖିଥାଏ। ଏବଂ 1989 ମସିହା ହିମାଚଳ ପ୍ରଦେଶର ପାଲାମପୁରରେ ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଥିଲା, ସେଥିରେ ସ୍ପଷ୍ଟ ଭାବରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏକ ଭବ୍ୟ ମନ୍ଦିର ଯେଉଁଠାରେ ଭଙ୍ଗା ହେଇ ବାବରି ମସଜିଦ୍ ହେଇଥିଲା, ସେଇ ଜାଗାରେ ହିଁ, ସେଇ ଭୂମିରେ ହିଁ ପ୍ରତିଷ୍ଠା କରିବା ପାଇଁ ସଂକଳ୍ପ ନେଇଥିଲା। ଆଜି ତାର ଦୀର୍ଘ ଦିନର ପ୍ରଭୁ ରାମଚନ୍ଦ୍ରଙ୍କର ଏ ଅଦାଲତି ଯାତ୍ରାର ଗତ ଡିସେମ୍ବର 2019ରେ ଅନ୍ତ ଘଟିଲା ଏବଂ ତାକୁ ପାର୍ଲାମେଣ୍ଟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ପ୍ରଭୁ ଶ୍ରୀରାମଚନ୍ଦ୍ର ତୀର୍ଥକ୍ଷେତ୍ର ଟ୍ରଷ୍ଟର ସ୍ଥାପନା ହେଲା ଏବଂ ଆଜି ତାର ଶିଳାନ୍ୟାସ ହେଉଛି। ଇଏ ସମଗ୍ର ଭାରତବାସୀଙ୍କ ପାଇଁ ଗର୍ବ ଆଉ ଗୌରବର ଦିନ। ଆଗାମୀ ଦିନରେ ଯେଉଁ ପରିକଳ୍ପନା ମହାତ୍ମା ଗାନ୍ଧୀ କରିଥିଲେ ରାମରାଜ୍ୟ ପ୍ରତିଷ୍ଠାର, ଆଗାମୀ ଦିନରେ ଭାରତବର୍ଷରେ ଏ ରାମରାଜ୍ୟ ପ୍ରତିଷ୍ଠା ଆଜିଠାରୁ ଆରମ୍ଭ ହେଲା ଏବଂ ଏ ଭାରତବର୍ଷ ଏକ ଶକ୍ତିଶାଳୀ, ଏକ ବୈଭବଶାଳୀ ରାଷ୍ଟ୍ରରେ ପରିଣତ ହେବା ପାଇଁ ଆଜି ଦିନରେ ମଧ୍ୟ ସମଗ୍ର ଭାରତବାସୀ ସଂକଳ୍ପ ନେଲେ।